ବିହାରରେ ଥମିଛି ବର୍ଷା, କିନ୍ତୁ କମୁନି ଦୁର୍ଦ୍ଦଶା। 6 ଦିନ ଧରି ସହରବାସୀ ଜଳବନ୍ଦୀ ହୋଇ ରହିଛନ୍ତି। ବର୍ଷା ପରେ ପାଟନା ସହର ସମେତ ରାଜ୍ୟର 14ଟି ଜିଲ୍ଲାର ଚିତ୍ର ବଦଳି ଯାଇଛି। ଏବେ ସୁଦ୍ଧା ଅଧିକାଂଶ ସ୍ଥାନରେ ବର୍ଷା ପାଣି ଜମି ରହିଛି। ପାଟନା ସହରରେ ବର୍ଷା ପାଣି ନିଷ୍କାସନ ହୋଇନଥିବା ଯୋଗୁଁ ସମସ୍ୟା ଘେରରେ ଅଛନ୍ତି ସହରବାସୀ। ସେପଟେ ଛତିଶଗଡ଼ ବଳରାମପୁରରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସ୍କୁଲ ପିଲାମାନେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ସ୍କୁଲ ଯାଉଥିବାର ଦେଖିବାକୁ ମିଳିଛି।
ଥମିଛି ବର୍ଷା, ବଢୁଛି ଦୁର୍ଦ୍ଦଶା। 7 ଦିନ ଧରି ଜଳବନ୍ଦୀ ପାଟନାବାସୀ। ଲଗାଣ ବର୍ଷାରେ ବେହାଲ ପାଟନାବାସୀ। ବିହାର ରାଜଧାନୀ ପାଟନାରେ ପ୍ରାୟ ସପ୍ତାହେ ହେଲା ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ବର୍ଷା କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମୁନି। ପାଟନାର ରାଜେନ୍ଦ୍ର ନଗର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ପାଣି ରାସ୍ତାଘାଟରେ ଜମି ରହିବା ସହ ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି। ଅନ୍ୟପଟେ ସପ୍ତାହେ ବ୍ୟାପୀ ପାଣି ଜମି ରହିବା ଯୋଗୁଁ ଲୋକେ ସଂକ୍ରାମକ ରୋଗ ବ୍ୟାପିବା ନେଇ ଭୟଭୀତ ଅଛନ୍ତି। ଜଳବନ୍ଦୀ ହୋଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦେବଦୂତ ସାଜିଛନ୍ତି ଉଦ୍ଧାରକାରୀ ଟିମ୍। ବନ୍ୟାରେ ପ୍ରାୟ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ ବିହାର ବନ୍ୟା ମୁକାବିଲା ପାଇଁ କେନ୍ଦ୍ର ସରକାର 400 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି।
हमारी बेटी 1 तारीख से मेडी पार्क में एडमिट है, जो कि यहाँ पे हम कमर भर पानी में रोज़ मतलब आ रहे हैं, जा रहे हैं। और ये कंपनी, वो हॉस्पिटल वाले ने ये ट्रैक्टर की व्यवस्था किए हैं, जिससे थोड़ी बहुत सहूलियत मिल जा रही है आने जाने में। नहीं, सरकार की तरफ से कुछ नहीं, सरकार तो इधर देखने तक भी नहीं आ रही है।
पानी नहीं निकाला जा रहा है?
बिल्कुल है, मतलब मैं 1 तारीख को आया था तो कमर भर पानी था, अब जो है ना घुटने भर पानी है, बस ये फर्क है।
पानी काफ़ी कम हो गया है। कल के अपेक्षा पानी 1 फीट और नीचे डाउन हुआ है। कल ही बोट चलने में थोड़ी परेशानी हो रही थी। ये 100 मीटर का जो पैच था, यहीं पे बोट आसानी से चल रही थी। आज यहाँ भी पानी, अभी आप अगर इधर आपके कैमरा अगर उधर दिखाएं तो घुटने भर पानी है। घुटने भर में बोट तो नहीं चल सकता, तो अभी ठेला वगैरह से और ट्रैक्टर से ये सारे लोग आर पार करेंगे और इनका सामान वगैरह भी उसी से पहुंचाया जा रहा है।
ନଦୀ ପାର ହେଲେ ପାଠପଢ଼ା। ଭରା ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଛତିଶଗଡ଼ ବଳରାମପୁରରୁ ସାମ୍ନାକୁ ଆସିଛି ଏକ ଦୟନୀୟ ଚିତ୍ର। ଉଛୁଳା ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ପିଲା। ନଦୀର ପ୍ରଖର ସ୍ରୋତରେ କୁନି କୁନି ପିଲାଙ୍କୁ କାନ୍ଧରେ ବସାଇ ନଦୀ ପାର ହେଉଛନ୍ତି ଅଭିଭାବକ। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବଳରାମପୁର ବାସିନ୍ଦା। ଦୀର୍ଘ ଦିନ ହେଲା ଗାଁ ଲୋକେ ପୋଲ ନିର୍ମାଣ ପାଇଁ ଦାବି କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏପରିକି ଲୋକଙ୍କୁ ଯାତାୟାତ ପାଇଁ ଡଙ୍ଗା ମଧ୍ୟ ମିଳିପାରୁନାହିଁ।
शासन प्रशासन जो आते हैं वोट मांगने और वोट मांग के अपना काम पूर्ण कर लेते हैं और हम गांव वाले को भूल जाते हैं, कभी ध्यान नहीं देते हैं। बार बार हम लोग दोहराते हैं, कोई ध्यान नहीं।
आप लोगों के द्वारा बताया गया है और इसके संबंध में EPWD से मैंने बात किया है। यदि उन्होंने प्रस्ताव पहले नहीं दिया होगा तो पुल बनाने का जो प्रस्ताव है उसको हम लोग शासन में भेजेंगे और ये प्रयास करेंगे कि प्राथमिकता से पुल निर्माण हो, ताकि बच्चों को अपने स्कूल पहुंचने में कोई दिक्कत न हो।
ଲଗାଣ ବର୍ଷାରେ ନଦୀ ଫୁଲିବା ସହ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଗ୍ରାମବାସୀଙ୍କଠୁ ଆରମ୍ଭ କରି କୁନି କୁନି ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ସମସ୍ୟାର ସମାଧାନ ପାଇଁ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। Bureau report, Kanak news.